Hello everyone, welcome to my channel Bhabani V70କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ, ମା ଶାରଳାଙ୍କ କୃପାରୁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆସିକି ପହଞ୍ଚି ଯାଇଛି ବାଲେଶ୍ୱର ସ୍ଥିତ ରାଧାକୃଷ୍ଣ ଜୀଉ ମନ୍ଦିର ଆଉ ମା ଦଣ୍ଡକାଳୀଙ୍କ ମନ୍ଦିର। ଚାଲନ୍ତୁ ଯିବା, ଦର୍ଶନ କରିବା ପ୍ରଭୁ ରାଧାକୃଷ୍ଣ ଜୀଉଙ୍କୁ, ତାପରେ ଦର୍ଶନ କରିବା ମା ଦଣ୍ଡକାଳୀଙ୍କୁ। ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ମା ଦାଣ୍ଡକାଳୀଙ୍କ ମନ୍ଦିର। ଏ ଯେଉଁ ମନ୍ଦିର ଆପଣମାନଙ୍କ ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛନ୍ତି ରାଧାକୃଷ୍ଣ ଜୀଉଙ୍କ ମନ୍ଦିର। ଏପଟେ ଦେଖୁଛନ୍ତି, ଇଏ ଠାକୁରଙ୍କର ଭୋଗ ଦୋକାନ, ଫୁଲ, ଦୀପ ସବୁ ଏମିତି ସବୁ ଅଛି। ଆଉ ଏ ଭାଇକି ଦେଖନ୍ତୁ, ଏ ଭାଇ କହୁଛନ୍ତି ମୋ ଭିଡ଼ିଓଟି ଟିକେ ଭଲକି କର। ଦେଖନ୍ତୁ, ଏମିତି କିଛି। ଆପଣମାନେ ଦେଖନ୍ତୁ, ରାଧାକୃଷ୍ଣ ଜୀଉ ମନ୍ଦିରଙ୍କର ଗ୍ରାଉଣ୍ଡ ଭ୍ୟୁ ଏମିତି ଅଛି ଆଉ ବହୁତ ବଢ଼ିଆ ସୁନ୍ଦର ପରିବେଶ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଭୋଗ ଦୋକାନ ଠାକୁରଙ୍କର, ପ୍ରଭୁଙ୍କର ହେଉଛି ଭୋଗ ଦୋକାନ। ଏଠି ଖାଲି କ୍ଷୀର ଗଜା ଭୋଗ କରାଯାଏ ମନ୍ଦିରରେ। ଆପଣମାନଙ୍କ ଆଗରେ ଦର୍ଶନ କରୁଛି ରାଧାକୃଷ୍ଣଙ୍କ ଜୀଉଙ୍କ ମୂର୍ତ୍ତି, ବହୁତ ସୁନ୍ଦର। ଚାଲନ୍ତୁ, ପ୍ରଭୁଙ୍କର ମୂର୍ତ୍ତିକୁ ସମ୍ପୂର୍ଣ୍ଣ ରୂପେ ଟିକେ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଧଳା ମୁଗୁନି ପଥରରେ ନିର୍ମିତ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ମୂର୍ତ୍ତି। ଶ୍ରୀକୃଷ୍ଣଙ୍କ ହାତରେ ବଂଶୀ, ମା ରାଧାରାଣୀ ଆଶୀର୍ବାଦ ମୁଦ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପାଖରେ ଅଛନ୍ତି ପ୍ରଭୁ ଶ୍ରୀ ଗଣେଶ, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖନ୍ତୁ ଆପଣମାନେ, କିନ୍ତୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଯିବା, ମା ଦାଣ୍ଡ କାଳୀଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଦେଖନ୍ତୁ ଆପଣମାନେ, ମା ଦଣ୍ଡକାଳୀଙ୍କର ପୂଜା ସାମଗ୍ରୀ ଦୋକାନ। ଆଉ ନନା ବି ମଧ୍ୟ ଗାଡ଼ି ସବୁ ପୂଜା କରୁଛନ୍ତି। ଆଉ ମାଆଙ୍କର ଏଠି ଧୂପ, ଦୀପ, ଶାଢ଼ୀ, ଶଙ୍ଖା ସବୁ ଏଇ ପୂଜା ସାମଗ୍ରୀ ଦୋକାନରୁ ମିଳେ। ଆପଣମାନେ ଯେବେ ବି ଆସିବେ, ଏଠୁ ସବୁ ମାଆଙ୍କର ପୂଜା ସାମଗ୍ରୀ କିଣିକି ମାଆଙ୍କ କତିକି ନେଇକି ଯିବେ। ଆପଣମାନେ ଦେଖନ୍ତୁ, ଉପରେ ଲେଖା ହେଇଛି ଓଁ ମା ଦାଣ୍ଡକାଳୀ। ଦେଖନ୍ତୁ, ଆଉ ଏଠି ଭକ୍ତମାନଙ୍କର ବିଶ୍ୱାସ ଯେ ମା ଦାଣ୍ଡକାଳୀଙ୍କୁ ପୂଜା କଲେ ମା ସେମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଦେଖନ୍ତୁ, ମାଆଙ୍କର ସମ୍ପୂର୍ଣ୍ଣ ନମନୀୟ କମନୀୟ ମୂର୍ତ୍ତି ଆପଣମାନଙ୍କ ଆଗରେ। ଦେଖନ୍ତୁ, ଭକ୍ତମାନଙ୍କର କେତେ ବିଶ୍ୱାସ ଭାଜନ ମା ହୋଇପାରିଛନ୍ତି, ଆପଣମାନେ ଏଇଥିରୁ ଜାଣିପାରୁଥିବେ। ଦେଖନ୍ତୁ ମାଆଙ୍କ।